Hi friend, welcome back to my channel MP Day ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ନ୍ୟୁ ଫୋନ୍ରେ ମୁଁ ନ୍ୟୁ ବ୍ଲଗ୍ ବନାଉଛି। ଆଜି ମୋ ଗୁଲୁ ବି ମୋ ସାଙ୍ଗରେ ଅଛି। ତ ଗୁଲୁ ବି କହିବ ହାଏ ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ କହିଦେ ଶୁଣ, କହ ହାଏ, କହ ହେଲୋ, ନମସ୍କାର କହିଦେ ଶୁଣ। ଦେଖନ୍ତୁ, ଗୁଲୁ ମୋବାଇଲ କ'ଣ ନେଇଛି, ତ ନୂଆ ମୋବାଇଲକୁ। ତ ଏବେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି ଆଜି। ତ ଆସିଥିଲା 2 ଦିନ ତଳେ ମୋବାଇଲଟା, ତ ଏବେ ହିଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନେଇଛି ନ୍ୟୁ ମୋବାଇଲର। ତ ସବୁ ତାର ସବୁ ମାନେ ଡାଉନଲୋଡ଼୍ କରତେ ପଡ଼ିଲା ସବୁ ଜିନିଷ। ତ କରିସାରିଲା ପରେ ହିଁ ମୁଁ ବନଉଛି। ଏଠି ମୋ ହାତ ଇଏ ଖାଇଲାଣି, ମାନେ ହାତକୁ ରିଢ଼ାରେ ପୁରା ଦାବି ଦେଉଥିଲୁ, ଇଏ ରହୁନି, ବହୁତ ବି ବଦମାସ ହେଇଗଲାଣି ଗୁଲୁଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ତ ଆଜି ଯେହେତୁ ମୋବାଇଲ ଆଣିଥିଲେ, ତ ସେଇ ଖୁସିରେ ବାବୁ ଆଣିଛନ୍ତି ମଟନ୍। ତ ଏବେ ମୁଁ ମଟନ୍ ରୋଷେଇ କରିବି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି, ସେୟାର କରିବି ତ ମଟନ୍ ମୁଁ କେମିତି କ'ଣ ରୋଷେଇ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ। ମୁଁ କେମିତି କ'ଣ ମଟନ୍ ରୋଷେଇ କରୁଛି, କ'ଣ ଖାଉଛୁ, କ'ଣ ପିଉଛୁ, ଆପଣମାନଙ୍କୁ ମୁଁ ସବୁ ସେୟାର କରୁଛି। ତ ଦେଖନ୍ତୁ, ଟିକେ କମେଣ୍ଟ କରିବେ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ ମୋ ଗୁଲୁ ପାଇଁ। ବହୁତ ବି ଲୋକ କମେଣ୍ଟ ଦେଉଛନ୍ତି ମୋ ଗୁଲୁ ହେଉଛି କ୍ୟୁଟ୍ ଗୁଲୁ ଆପଣଙ୍କର। ତ ସେଥିପାଇଁ ବହୁତ ବହୁତ thank you ସେମାନଙ୍କୁ, ଯେଉଁମାନେ ମୋ ଗୁଲୁକୁ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଉଛନ୍ତି। ମୋ ଗୁଲୁକୁ ବି ବହୁତ ଭଲ ପାଇଲା ବାଲା ବି ଅଛନ୍ତି, ମୋର ୟୁଟ୍ୟୁବର ମୋ ଫ୍ୟାମିଲି ଅଛନ୍ତି। ତ ସେଥିପାଇଁ ତାଙ୍କୁ ବି ହେଉଛି thank you very much ମୋ ଗୁଲୁକୁ ଏତେ ଭଲ ପାଇବା ଦେଉଥିବାରୁ। ଏଇବା ଭଲ ପାଇବା ଆଗକୁ ବି ରଖନ୍ତୁ, ତ ଏଇ ମୁଁ ଚାହୁଁଛି, ତ ଆଉ କିଛି ବି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ପାଇବା ମାନେ ସବୁବେଳେ ଥାଉ ଆମ ଉପରେ, ତ ଆଉ କିଛି ବି ମୋ ଦରକାର ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମଟନ୍ ଆଣିଛନ୍ତି, କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଚାଲନ୍ତୁ। ଇକିର ହେଉଛି ଦେଖନ୍ତୁ, ମାନେ ରହୁନି ଆଉ ଟୋଟାଲି ଗୋଟେ ଜାଗାରେ ସେ ରହୁନି, ବସୁ ବି ନାହିଁ, ଖାଲି କହୁଛି ମୁଁ ଠିଆ ହେବି। ଦେଖନ୍ତୁ, ହେଇ ଡିଡ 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 ଡିଡ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଆଜ ଅଲରେଡ଼ି କଟା ମୁଁ କାଟି ନେଇଛି। ତ ଏଠି ଆଳୁ ଆଉ ହେଉଛି ଏଟା ହେଉଛି ମୋ ମସଲା ବି ହେଉଛି ପେଷ୍ଟ ଥିଲା, ତ ଆଉ କିଛି ମୁଁ ପେଷ୍ଟ ବି କରିନେଇଛି। ତ ଏଠି ହେଉଛି ସୁନପାମ୍ପୁଡ଼ି ବାବୁ ଆଣିଥିଲେ, ତାକୁ ମୁଁ ଖାଇ ନେଇଛି। ତ ଏଇଟା ହେଉଛି ମଟନ୍, ମାନେ ମୁଁ ହାତରେ ନ ଗୋଳେଇ ଚାମଚ ଗୋଳେଇ ରଖିଦେଇଥିଲି ତା ଉପରେ। ଏଇଟା ହେଉଛି ଖାଲି ତେଲ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି ମଟନ୍କୁ। ତ ଏବେ ଚାଲନ୍ତୁ ତା'ର ପ୍ରସ୍ତୁତି ରେଡ଼ି କରିଦେବା ଆଉ ତା'ର ରୋଷେଇ, କାରଣ ଅଲରେଡ଼ି ଆସି ହେଇଗଲାଣି। କରେଇ ମୁଁ ଏଇଠି ବସେଇ ନେଇଛି। ତ ପ୍ରେସର ରାନ୍ଧିଥାନ୍ତି, ଯେହେତୁ ଆଳୁ ଫାଳୁ ପକେଇଲିଣି, ତ ପ୍ରେସର ହେବନି, ତ ସେଥିପାଇଁ ମୁଁ ଆଜି କରେଇରେ ରାନ୍ଧିବି। ଆଉ ତ ଆପଣମାନଙ୍କୁ ଦେଖୁଛି ଟିକେ ଟିକେ ହାଲକାରେ ତ କେମିତି କ'ଣ ରୋଷେଇ କରୁଛି। ତ କରେଇ ହେଇଯାଇଛି ଗରମ, ତ ଏବେ ତେଲ ପକାଇ ନେବା, ତ ରୋଷେଇଟା ଷ୍ଟାର୍ଟ କରିନେବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଅଲରେଡ଼ି ହେଇଯାଇଥିଲା, ତ ମଟନ୍କୁ ଏବେ ମୁଁ ପକାଇ ଦେଇଛି। ତ ଏବେ ଜଷ୍ଟ ପକେଇଲି, ତ ପକେଇକି ଏବେ ମୁଁ ଘାଣ୍ଟି ଦେଉଛି ତାକୁ। ତ କିଛି ସମୟ ପାଇଁ ଢଙ୍କେଇ ଦେବା ଆକୁ, କାହିଁକିନା ମୁଁ ଯେହେତୁ କଞ୍ଚା କଷୁଛି, ତ କାହିଁକିନା ମୁଁ ପ୍ରେସର କରେ, ଆଜି ପ୍ରେସର କରୁନି, ତ କଞ୍ଚା ହିଁ କଷିବି ଆଜି। କଞ୍ଚା କରେଇବି, କରେଇରେ କରିବି କଞ୍ଚା କଷିକି। ତ ଟିକେ ଟାଇମ୍ ଲାଗିବ, ଦେଖିବା କେତେ ବାଟ କ'ଣ ଯାଉଛି। ତାପରେ ହେଇସାରୁ ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି କେତେ ବାଟ କ'ଣ ଗଲା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁର ତେଲ ମାରି ସରିଲା, ଇଏ ଏବେ ଗାଧେଇବ ଅବିକା। ଏଇ।
ହଉ ଦେଖୁন, ଏଇ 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 ଏଇ। ମୋବାଇଲକି ଦେଖିନେଲା, ମୋତେ ଅନଉଥିଲା, ତାପରେ ହସୁଥିଲା। ମୋବାଇଲ ଦେଖିଦେଇ ଆଉ ମାନେ ଆଉ ମୋତେ ଅନଉନାହିଁ। ତ ଚାଲନ୍ତୁ ତାକୁ ଗାଧେଇ ଦେବା। ତା ତେଲ ଫେଲ ମାଲିସ ସବୁ ସରିଗଲାଣି। ଓହୋ ହୋ ହୋ, ଗୁଇଠା ମାରି ମାରିଦେଲାଣି। ଏଇ ଏଇ ଏଇ। ତ ଦେଖନ୍ତୁ, ଗୁଲୁ ଗୋଳା ହେଉଛି। ତ ପାଣି ତାର ମୁଁ ଗରମ କରି ଥଣ୍ଡା କରିସାରିଲିଣି। ତ ଏବେ ଗାଧେଇ ଦେବା ତାକୁ। ଆଉ ଓହୋ ହୋ, କେତେ ସେ ହେଉଛି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତ ତେଲ ବି ଦେଖୁଛି ଆପଣଙ୍କର ବାହାରି ହେଇଗଲାଣି। ତ ଏବେ ମଟନ୍କୁ ପାଣି ଦେଇଦେବା। ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ ପିସ୍ ଆପଣମାନଙ୍କୁ ଦେଖାଉଛି। ବାବୁ ପୁରା ବଢ଼ିଆ ବଢ଼ିଆ ପିସ୍ ଆଣିଛନ୍ତି, କିନ୍ତୁ ଏବେ ସେ ନାହାନ୍ତି। ତ ଏବେ ମୁଁ ତାଙ୍କୁ ଫୋନ୍ କରିବି, ତ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମଟନ୍ ପୁରା ପ୍ରିପେୟାର ହେଇଯାଇଛି, ପାଣି ଫାଣି ଦେଇକି ପୁରା ଫୁଟିକି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଆପଣମାନେ, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଇଏ ହେଉଛି ବାବୁଙ୍କର ଫେଭରେଟ୍ ଚର୍ବି, ଆଉ ଇଏଗୁଡ଼ା ହେଉଛି ମୋର। ତ ଚାଲନ୍ତୁ ବାବୁଙ୍କୁ ଫୋନ୍ କରିବା। ତ ଏବେ ଖାଇବା ଷ୍ଟାର୍ଟ କରିନେବା, ତ ଖାଇବା ବାଢ଼ି ନେବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଯାଇଥିଲେ କାମରେ, ତ ଆସିକି ରେଡ଼ି ହେଇଲେଣି ଖାଇବା ପାଇଁ। ଜୋର ଭୋକ କଲାଣି।
ଭୋକ ମାନେ ପୁରା ମହ ମହଜରେ ଆସୁଛୁ, ଆହୁରି ଭୋକ ମୋର ବଢି ବଢି ହଁ, ମଟନ ବାସ୍ନା ପଶିଲା ଖାଲି ବାସ୍ନା।
ମାନେ ମଟର ବାସ୍ନାରେ ଆହୁରି ଭୋକ ନେଉଛି। ତ ଦେଖନ୍ତୁ, ବାବୁଙ୍କର ମୋର ଏଇଠି ମୁଁ ଲଗେଇ ଦେଇଛି। ଏଇଟା ହେଉଛି ମୋର, ତ ଏଇଟା ହେଉଛି ବାବୁଙ୍କର। ତ ବାବୁ ଯେହେତୁ ଚର୍ବି ଭଲ ପାଆନ୍ତି, ତ ତାଙ୍କୁ ଟିକେ ଅଧିକା ଚର୍ବି ଦେଇଦେଇଛି। ତ ଚାଲ ଖାଇବା ଷ୍ଟାର୍ଟ କର, ତାପରେ ମୁଁ ବି ଖାଇବି।
ଖାଇବା ଏବେ ଭୋକ ମାନେ ତ ବହୁତ ଜୋରସେ ଲାଗିଛି। ତ ଫ୍ରେଣ୍ଡସ୍, ଟିକେ ଝୋଳ ଗୋଳେଇ ନେବା ଆଗେ। ହେଲା, ତ ମୋର ସବୁଠୁ ଫେଭରେଟ୍ ହେଇ ଦେଖନ୍ତୁ ଚର୍ବି। ଏଇଟା ବହୁତ ଟେଷ୍ଟି ଲାଗେ ମୋତେ।
ଭଲ ଲାଗେ ନା?
ହୁଁ।
ପ୍ରେସର କରିଦିଏ, ଚର୍ବି ଗୁଡ଼ା ମିଳିଯାଏ ନା ଲୋ। ଆଜି ମାନେ କରେଇର ଯୋଉ କଞ୍ଚା କଷି କନି ବୋଲେ ମାନେ ସବୁବେଳେ ଚର୍ବି ଗୁଡ଼ା ରହିଛି।
ପୁରା ଆଜି ମାନେ ଏଇ ଯୋଉ ମୋତେ ଲାଗୁଛି ଟିକେ ବାହାଘରିଆ ରୋଷେଇ ଯେର ହେଇଛି। ମଟନଟା ଆଜି ଠିକ୍ ସିଝିଛି।
ସିଝି ନା?
ହୁଁ।
ପ୍ରେସର ବି ଅଧିକା ସିଝି ଯାଉଥିଲା ସବୁବେଳେ ନା?
ନା, ବଢ଼ିଆ। ପ୍ରେସର ଅପେକ୍ଷା ୟା ଟେଷ୍ଟଟା ଟିକେ ଭଲ ଲାଗୁଛି ନା?
ହୁଁ, ଆଉ ଗୋଟେ ଚର୍ବି ଖାଅ।
ପୁରା ମୁଣ୍ଡା ମୁଣ୍ଡା ଚର୍ବି ଆଣିଛନ୍ତି ଦେଖ।
ତ ଏବେ ମୁଁ ଖାଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇତେ ବସେଇଛି। ତ ବାବୁ ଯେହେତୁ ଖାଇଦେଲେ, ମୁଁ ତାପରେ ଆମ ଯେହେତୁ ଓଡ଼ିଆ, ତ ଆଳୁ ଆମର ଆଗରେ ରହିଥିବ, ଆଳୁ ସବୁଥିରେ ଆଗରେ ଆଳୁ।
ଗୋଟେ ହେଲା କଦଳୀ ପତ୍ର।
ମାନେ ମଟନ ଫଟନ ହେଲା ବେଳେ କଦଳୀ ପତ୍ର ଯିଏ ଖିଆ, ସେ ଗୋଟେ ମଜା ଅଲଗା।
ତା ମଜା ଅଲଗା।
ଟିକେ ଚର୍ବି ପକେଇଦେବା।
ଟିକେ ହାଲକା ରାଗ ହେଇଛି ବି ଭଲ ଲାଗୁଛି।
ହାଲକା ଚର୍ବି ଟିକେ। ଓ ଟେଷ୍ଟ ପୁରା ଅସମ। ତ ଦେଖନ୍ତୁ ମୁଁ କି ପିସ୍ ଆଣିଛି ସବୁ। ତ ଫ୍ରେଣ୍ଡସ୍, ମଟନ୍ ହେଇଛି ପୁରା ଅସମ। ପ୍ରେସର ରାନ୍ଧୁନି, ସିଏ ଅଲଗା ଟେଷ୍ଟ, ଏମିତି କଞ୍ଚା କଞ୍ଚା ରାନ୍ଧିଲା ବେଳକୁ ଅଲଗା ଟେଷ୍ଟ।
ପ୍ରେସର ଆ ଭିତରେ ଫରକ
ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ପୁରା ମସ୍ତ।
ଆଉ ଟିକେ ମାଟି ହାଣ୍ଡ করে ଆଉ ଟିକେ ଅଲଗା ଟେଷ୍ଟ। ନା?
ହୁଁ, ଦେଖନ୍ତୁ ପିସ୍ କୋଳା ହେଇଛି।
ତମେ ଭଲ ପିସ୍ ଗୁଡ଼ା ସବୁ ନେଇଯାଇଛ ଆଁ? ମତେ ସବୁ ଦେଇ ଦେଇଛ ମାଂସ ପିସ୍ ଗୁଡ଼ା।